ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୋକୋପିଟ୍କି କେଉଁ ଭଳିଆ ଭାବରେ ପାଣିରେ ଭର୍ତ୍ତି କରିକି ତାକୁ ରଖାଯାଇଥିଲା। ଏବେ ଡ୍ରେନେଜ୍ ମରାହେଇଛି, ପୁଣି ନୂଆ ପାଣି ପଡ଼ିବ। ତାକୁ ଏମିତି ତିନି ଥରରୁ ଚାରି ଥର ଡ୍ରେନେଜ୍ ମାରିଦେଲେ ଆପଣଙ୍କର ଯେଉଁ ଇସି ବା TDS ଲେବୁଲ୍ ଲୋ ହେଇଯିବ, ଯାଇକି ଆପଣଙ୍କର ଚାଷ ପାଇଁ ଉପଯୋଗୀ ହେଇଯିବ। ଦେଖିପାରୁଥିବେ, ପୁରା ପାଣି ପୁରା ହେଇଥିଲା ଥରେ, ପୁଣି ଡ୍ରେନେଜ୍ ମରା ହେଇଛି, ପୁଣି ଆଉ ଥରେ ପାଣି ପୁରାଯିବ। ଏମିତି ତିନି ଥରରୁ ଚାରି ଥର କରିଦେଲା ପରେ ଅଟୋମେଟିକ୍ ଇସି ତାର ଲୋ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflow and All Farming channel। ଦର୍ଶକ ବନ୍ଧୁ, ଆଜି ଆମର ଟପିକ୍ରେ କଥା ହେବା ହାଇଡ୍ରୋପୋନିକ୍ ଟପିକ୍ ଉପରେ। ତ ସେଥିରେ ଆପଣ ଯେଉଁ କୋକୋପିଟ୍ ୟୁଜ୍ କରୁଛନ୍ତି ହାଇଡ୍ରୋପୋନିକ୍ ପାଇଁ, ଆପଣଙ୍କର କିଛି ଜିନିଷ ଭାୟା ମିଡ଼ିଆ କିଛି ଦରକାର, ଯାହାକି କୋକୋପିଟ୍ ହେଉ, ଭର୍ମିକୁଲାଇଟ୍ ହେଉ, ଆପଣଙ୍କର ଗ୍ରେ ବଲ୍ ହେଉ ବା ଷ୍ଟୋନ୍ ହେଉ ବା କିଛି ଆପଣଙ୍କର ଆଉ ସବୁ ରହୁଛି, କୋକୋପିଟ୍ ହେଉଛି ବା କୋକୋ ଫାଇବର ବି ରହୁଛି। ତ ଏଇସବୁ ଜିନିଷକୁ ନେଇକି ଆପଣ କରିବେ। ତ ଆଜି ଆମ ପାଖରେ ମଜୁଦ ଅଛି, କୋକୋପିଟ୍ ରହିଛି, ଯାଇକି ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ ହେଇକି ଆସିଛି, ମାନେ ଆପଣଙ୍କର ଫ୍ୟାକ୍ଟ୍ରିରୁ ମ୍ୟାନୁଫ୍ୟାକ୍ଚରିଂ ଆସିଛି। ଯେଉଁ କୋକୋପିଟ୍ ବା ଯେଟା ଯେଉଁ ନଡ଼ିଆ କତାର ଗୁଣ୍ଡ ଯେଟା କହୁଛେ ଆମେ, ତ ସେଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଯାହାକି ସେଇଟା ହେଉଛି ଏବେ ଚାଷ ପାଇଁ ଉପଯୋଗୀ ନୁହେଁ, କାହିଁକିନା ସେଥିର ଇସି ହାଇ ଅଛି। ଇସି ହାଇ ଥିଲେ ଆପଣଙ୍କର କୌଣସି ଯେଉଁ ଖାଦ୍ୟ ଆପଣ ଦିଆଯିବ, ନ୍ୟୁଟ୍ରିସନ୍ ବଗେରା ଯାହା ବି ଆପଣ ଦେବେ, ତ ସେଇଟା ହେଉଛି ଆପଣଙ୍କର ଇନଟେକ୍ କରିବ ନାହିଁ, ଆପଣ ଗଛ ଗ୍ରହଣ କରିପାରିବ ନାହିଁ, ଯାହାକି ସେଥିରେ TDS ବା ଇସି ହାଇ ଅଛି। ତ ତାକୁ ଲୋ କରିବା ପାଇଁ ଆପଣଙ୍କୁ ଆମେ କିଛି ଦେଖେଇବୁ, ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବୁ। ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ଆପଣ ସ୍କିପ୍ କରି କାଟିକି ଯାଆନ୍ତୁନି, ଯାହାକି ଆପଣ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଆଉ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ପ୍ରାୟ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଯାହାକି ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ତ ଆଜି ଆମେ କ'ଣ କରିବୁ ନା କୋକୋପିଟ୍ ଯେଉଁ ଇସି ହାଇ ଏସି ମ୍ୟାନୁଫ୍ୟାକ୍ଚରିଂ ହେଇକି ଯେଉଁ ଆମର ଆସୁଛି, କୋକୋପିଟ୍ ଆସୁଛି, ତ ସେ କୋକୋପିଟ୍କୁ ଆମେ ଇସିକୁ ଲୋ କରିବୁ। ଇସିକୁ ଲୋ କରିବା ପାଇଁ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡେମୋ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାର ପାଖରେ ଏବେ କୋକୋପିଟ୍ ବୁରା ସବୁ ବସିଛି, କୋକୋପିଟ୍ ବୁରା ସବୁ ଆମର ଆସିଛି ବା ଏଠି ଆମେ ପକେଇଛୁ। ତ ଆକୁ କେର କରିବେ ନା କ୍ୟାଲସିୟମ୍ ନାଇଟ୍ରେଟ୍, ଆପଣଙ୍କର କ୍ୟାଲସିୟମ୍ ନାଇଟ୍ରେଟ୍କୁ ଆପଣ ଭଲ ଭାବରେ ପାଣିରେ ଗୋଳେଇ ଦେବେ। ଏଇଟା ଯେହେତୁ ଆମର ଗୋଟେ ଆପଣ କୁଣ୍ଡ ବ୍ୟବହାର କରିବେ ବା ଆପଣଙ୍କ ଯଦି 200 ଲିଟର ବ୍ୟାରେଲ୍ ଅଛି, ତ କ୍ୟାଲସିୟମ୍ ନାଇଟ୍ରେଟ୍କୁ ଆପଣ କ'ଣ କରିବେ, ଭଲ ଭାବରେ ଏଇ ଯେଉଁ ଏଇ ବାଲ୍ଟି ଦେଖୁଛନ୍ତି, ସେ ବାଲ୍ଟିରେ ଆପଣଙ୍କର ଭଲ ଭାବରେ ଏଠି ଗୋଳାଯିବ। ଗୋଳାଇକି ଏଇଟା ଦେଖିବ, ଅଲରେଡ଼ି ଆମେ କିଛି କ୍ୟାଲସିୟମ୍ ନାଇଟ୍ରେଟ୍ ମେଳେଇ ଦେଇଛୁ, ଯାଇକି ପାଣିର କଲର୍ ଆପଣ ଦେଖିପାରୁଥିବେ, କ୍ୟାଲସିୟମ୍ ନାଇଟ୍ରେଟ୍ ଆମର ମେଳା ହେଇଯାଇଛି। ତ ଆକୁ କରିସାରିଲା ପରେ ଆପଣଙ୍କୁ କ'ଣ କରତେ ପଡ଼ିବ ନା ଯେଉଁ କୋକୋପିଟ୍ ଆସୁଛି, କୋକୋପିଟ୍କୁ ଢାଳିତେ ପଡ଼ିବ। ଢାଳି ସାରିଲା ପରେ 3 ଦିନରୁ 2 ଦିନ ପର୍ଯ୍ୟନ୍ତ, 2-3 ଦିନ ପାଣିରେ ବୁଡ଼େଇକି ରଖିବେ। ରଖି ସାରିଲା ପରେ ଆପଣଙ୍କର କାମ ହେଲା କିସ ନା ପାଣିକୁ ପୁଣି ଡ୍ରେନେଜ୍ ମାରିଦେବେ। ଆପଣଙ୍କ TDS ମିଟରରେ ବା ଆପଣଙ୍କର ଇସି ମିଟରରେ ମାପି ଦେଇକି ଆପଣଙ୍କ ପାଣିକୁ ଡ୍ରେନେଜ୍ ମାରିଦେବେ। ଡ୍ରେନେଜ୍ ମାରି ସାରିଲା ପରେ ପୁଣି ଆଉ ଥରେ ପାଣି ପୁରେଇବେ। ପାଖାପାଖି 3ରୁ 4 ଥର ଆପଣ ୱାଶ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର TDS ଲେବୁଲ୍ କମିଯିବ ବା ଆପଣଙ୍କର ଇସି ଲେବୁଲ୍ କମିଯିବ। ଆମର ଚାଷ ପାଇଁ ଯେଉଁ କୋକୋପିଟ୍ ୟୁଜ୍ ହେଉଛି, ତାର ଇସି କମ୍ ସେ କମ୍ 0.5 ଆପଣଙ୍କୁ ରହିବା ଦରକାର, କାହିଁକିନା ଏବେ ପାଖାପାଖି ଆର ଇସି ଅଛି 1 2 ଇସି ଅଛି। ଆମେ ତାକୁ ପାଖାପାଖି 3 ଥରରୁ 4 ଥର ଧୁଆ ଧୁଇ କଲେ ଆମର ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ କୋକୋପିଟ୍ ବୁରା ଏବେ ଆସିଛି, ତ କୋକୋପିଟ୍କୁ ଆମେ ଏବେ ଢାଳିବୁ, ଢାଳିକି ଦେଖେଇବୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ। ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇଯିବ, ତ ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁନି, ଯାଇକି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଭିଡ଼ିଓ ମାଧ୍ୟମରେ ଆପଣ କିଛି ତଥ୍ୟ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ କୋକୋପିଟ୍କୁ ଆମର ଭଲ ଭାବରେ ଢଳା ହେଇଗଲା। ତ ଆହୁରି ବି ବୁରା ପଡ଼ିଛି, ଆପଣ ଦେଖିପାରୁଥିବେ। ସେଟାକୁ ଆମେ ଯେହେତୁ ଆମର ଟାଙ୍କି ନାହିଁ, ବାୟୋଫ୍ଲୋ ଟାଙ୍କି କିଛି ଗୋଟେ ରହିଛି, ତ ମାଛ ଛାଡ଼ିବା ଲେଟ୍ ଅଛି, ତ ସେଥିପାଇଁ ଆମେ ଏଇଟାକୁ ଢାଳିକି ପ୍ରୋସେସିଂ କରୁଛେ। ପ୍ରୋସେସିଂ ପରେ ଆକୁ ଆମେ ଅଲରେଡ଼ି ଗ୍ରୋ ବ୍ୟାଗ୍ରେ ଲଗେଇବୁ ବା ଆମର ଯେଉଁ ହାଇଡ୍ରୋପୋନିକ୍ ଅଛି, ସେ ହାଇଡ୍ରୋପୋନିକ୍ ଲଗେଇବା ପାଇଁ ଚେଷ୍ଟା କରିବୁ। ତ ଆପଣ ଦେଖିପାରୁଥିବେ, ଏବେ ସବୁ ବୁରା ସବୁ ଢଳା ହେଉଛି। ବୁରା ସବୁ ଢଳା ହେଇସାରିଲା ପରେ ଆପଣଙ୍କର ଭଲ ଭାବରେ ତାକୁ ଯେଉଁ କ୍ୟାଲସିୟମ୍ ନାଇଟ୍ରେଟ୍ ପାଣିରେ ଭଲ ଭାବରେ ତାକୁ ବୁଡ଼େଇକି ରଖିବେ। ରଖିଲା ପରେ ଆପଣଙ୍କର ଇସିଟା ଲୋ ହେଇଯିବ। ଇସି ଲୋ ହେଇଗଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଇସି ଲୋ ହେଇସାରିଲା ପରେ ଆପଣଙ୍କ ଚାଷ ପାଇଁ ଉପଯୋଗୀ ହେଇଯିବ, ଏ କୋକୋପିଟ୍ ଉପଯୋଗୀ ହେଇଯିବ, ଯାଇକି ଆପଣ ଚାଷ କରିପାରିବେ। କାହିଁକିନା ଯଦି ହାଇ ଇସି ଅଛି, ଆପଣଙ୍କର ଯେତିକି ନ୍ୟୁଟ୍ରିଏଣ୍ଟ ଦେବେ ଆପଣଙ୍କୁ ଗଛ ତା ଆଟାକ୍ କରିବନି ବା ତାକୁ ଗ୍ରହଣ କରିବ ନାହିଁ। କାହିଁକିନା ଇସି ହାଇ ଥିଲେ ଆପଣଙ୍କର ଗଛ ତାକୁ ଆଟାକ୍ କରିବନି ବା ଗ୍ରହଣ କରିବନି। ସେଥିପାଇଁ ଇସିକି ଲୋ କରାହେଉଛି। କମ୍ ସେ କମ୍ 0.5 ଇସି ବା TDS ଯଦି କାଲକୁଲେସନ୍ କରିବେ, ପାଖାପାଖି 100ରୁ 150 ଆପଣଙ୍କର TDS ଦରକାର, ଯାହାକି ହେଲେ ଆପଣଙ୍କର ଭଲ ଭାବରେ ଆପଣ କରିପାରିବେ। ଆଉ ଇସି ଯଦି ଆପଣଙ୍କ ଟପ୍ ଲେବୁଲ୍ ଥିବ ବା ହାଇ ଲେବୁଲ୍ ଥିବ, ତାହେଲେ ହେବନି। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଯଦି ଆପଣଙ୍କର କୋକୋପିଟ୍ର ବ୍ଲକ୍ ବି ଆସୁଛି, କୋକୋପିଟ୍ର ବ୍ଲକ୍ ବି ଆସିଲେ ଆଗେ ସର୍ବପ୍ରଥମେ ଆପଣ TD online ବାଗରେ ବି ପାଇଯିବେ। କୋକୋପିଟ୍ ବ୍ଲକ୍ ବିକ୍ରି ହେଉଛି, ସେ ବ୍ଲକ୍ ବି ମଧ୍ୟ ପାଇଯିବେ। ସେ ବ୍ଲକ୍କୁ ଆପଣ ଦେଖିବେ ଆଗେ TDS କେତେ ଅଛି ବା ତାର ଇସି କେତେ ଅଛି। ଯଦି ଇସି ଆପଣଙ୍କର ହାଇ ଥିବ, ତାହେଲେ ଏଇଭଳିଆ ଆପଣଙ୍କର 200 ଲିଟର ବ୍ୟାରେଲ୍ ପାଣିରେ ବୁଡ଼େଇକି ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ରଖିବେ। ରଖିସାରିକି ଭଲ ଭାବରେ କରିପାରିବେ।
ଯଦି ଆପଣଙ୍କର ଅଧିକା ଆମାଉଣ୍ଟରେ ଗୋ ବ୍ୟାଗ୍ରେ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଏମିତିକା ବଡ଼ ଟାଙ୍କି ଆପଣ ବନେଇକି ବା ଆପଣଙ୍କର ଯେଉଁ ଥିବ ପ୍ରୋସେସିଂ କରିକି ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତିକା ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏବେ ଆମର ଅଲରେଡ଼ି ପ୍ରୋସେସିଂ ଚାଲିଛି। ତ ହାଇଡ୍ରୋପୋନିକ୍ର ଏବେ ଓଡ଼ିଶାର ମୁଁ ବିଭିନ୍ନ ପ୍ରକାର ହାଇଡ୍ରୋପୋନିକ୍ ଚାଷ ମେଥଡ଼ ଉପରେ ମୁଁ ଭିଡ଼ିଓ ବନେଇବି, ଯାଇକି ଆପଣ ଜାଣିପାରିବେ। ତ ଆ ପରେ ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖେଇବି ଯେଉଁ ହାଇଡ୍ରୋପୋନିକ୍ ଚାଷ କଲେ କେତେ ଟଙ୍କା ଖର୍ଚ୍ଚ କରିବେ, ଷ୍ଟ୍ରକ୍ଚର ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବେ। ତ ଆଉ ଗୋଟେ ସେକେଣ୍ଡ ପାର୍ଟ ଆପଣଙ୍କୁ ବୋଲେଇବି ଯେ ଗୋଟେ ଷ୍ଟ୍ରକ୍ଚର ବନେଇ ସାରିଲା ପରେ ତାର ଯେଉଁ କଲଚର ବାବଦରେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ, କେତେ ଟଙ୍କା ଇନଭେଷ୍ଟ କଲେ ଆପଣ କେତେ ଟଙ୍କା ବେନିଫିଟ୍ ପାଇବେ, ତାର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିବି। ତ ସେଥିପାଇଁ ଆମ ସହିତ ଲଗାତାର ଲାଗି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସିଧା ବେଲ୍ ଆଇକନ୍କୁ ସବୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.